ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ଏବେ ମୁଁ ଆସିଛି ତାରା ତାରିଣୀ ମନ୍ଦିର। ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଠାକୁରଙ୍କର ତ ପିକ୍ ନେଇ ହେବନି, କାହିଁକିନା ଫୋନ୍ ଏଲାଉ ନାହିଁ, କିନ୍ତୁ ବାହାରେ ସବୁଗୁଡ଼ାକ ଏଲାଉ, ବାହାରେ ଯାହା କାଢ଼ି ହେବ। କିନ୍ତୁ ଠାକୁରଙ୍କ ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି, କିନ୍ତୁ ଫୋନ୍ରେ କାଢ଼ି ହେବନି, ଫୋନ୍ ଏଲାଉ ନାହିଁ। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡ, ସେଇଠି ଯେଉଁ ସବୁ ଚାବି ରିଙ୍ଗ ବନାଉଛନ୍ତି, ମୁଁ ଗୋଟେ ଆଉ ଭାଇ ସମସ୍ତେ ଆମେ ମିଶିକି କିଣିଲୁ। ଝିଅର ନାଁ, ପୁଅର ନାଁ ସବୁ ଲେଖିକି ସେଥିରେ କିଣିଲୁ। ଏମିତି ଯାଇଥିଲେ ତ ଗୋଟେ ନେଇକି ଆସିଗଲୁ। ଏଠି ସେ ଲେଖୁଛନ୍ତି ଚାଉଳରେ ନାଁ, ସେ ଯେଉଁ ଚାଉଳରେ ନାଁ ଲେଖନ୍ତି ସେଇଟା ବି କିଣିଲୁ। ଆଉ ଏଠି ଚଣା, କାକୁଡ଼ି ସବୁ ବିକା ହୁଏ, ଆଉ ତ କିଛି ବିକା ହେଉନଥିଲା। ଏସବୁ କିଣିକି ଆଣିଲୁ, ମାନେ ଯାଇଥିଲୁ ବୋଲି ନେଇକି ଆସିଲୁ କିଛି। ଆଉ ଏଠି ସବୁ ଚୁଡ଼ି ବାନ୍ଧା ହୁଏ, ଚୁଡ଼ି ବାନ୍ଧିଲୁ। ଦେଖନ୍ତୁ ଉପରୁ କେମିତି ନଦୀଟା ଦେଖାଯାଉଛି, ଘର ଗୁଡ଼ାକ କେତେ ଛୋଟ ଛୋଟ ବି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ଏଠି ସମସ୍ତେ ଏସବୁ ହିଁ ବିକା ହେଉଛି, ଆଉ କିଛି ଖେଳଣା ବିକା ହେଉନଥିଲା, କେବଳ ଏ ଚାବି ରିଙ୍ଗ, ଖାଇବା ଜିନିଷ କିଛି ବିକା ହେଉଥିଲା। ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଦେଖନ୍ତୁ, ବସ୍ରେ ବି ବସିଗଲୁଣୁ, କାହିଁକିନା ଉପରକୁ ଆଉ ଗାଡ଼ି ଛାଡ଼ୁନାହାନ୍ତି। ଏମିତି ବସ୍ ପଡ଼ିଗଲାଣି, ବସ୍ରେ ହିଁ ଯିବାକୁ ପଡ଼ୁଛି। ଦେଖନ୍ତୁ ଉପରୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଗାଡ଼ିରେ ଗଲାବେଳେ କେତେ ସୁନ୍ଦର ମାନେ ଦେଖାଯାଉଛି, ଆଉ ଏତେ ମାନେ ଉଚ୍ଚାରୁ ଦେଖାଯାଉଛି ନା, ବହୁତ ଛୋଟ ଛୋଟ ବି ଘର ଗୁଡ଼ା ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, please like, share and subscribe କରିଦିଅନ୍ତୁ। ଆଉ ଯେଉଁମାନେ ତାରା ତାରିଣୀ ମନ୍ଦିର ଆସିନାହାନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।